ବଲାଙ୍ଗିରକେ ଆସଲା ୧୦ଟା ମଏଲା ଗାଡ଼ି। ସହର ଯେନ୍ତା ସଫା ସୁତରା ରହେବା, ଲୋକ୍ ସଚେତନ୍ ହେବେ, ସେଥିରଲାଗି ନିଆଯାଇଛେ ପଦକ୍ଷେପ୍। ୨୧ଟା ୱାର୍ଡ ନେଇକରି ଥିବାର ବଲାଙ୍ଗିର୍ ମୁନସିପାଲଟି ଯେନ୍ତା ସଫା ସୁତରା ରହେବା, ମଏଲା ଜଗଡ଼ା ସଫା କରବାର୍ ଲାଗି ଆଘନୁ ୧୦ଟା ଗାଡ଼ି ଥିଲା, ଇହାଦେ ଆର୍ ୧୦ଟା ଗାଡ଼ି ଆସଲା। ଆଘନୁ ଯେନ୍ ୧୦ଟା ଗାଡ଼ି ଥିଲା ସେଟା ଖଙ୍ଗି ଯାଉଥିଲା। ଗଲାକାଲି ନୂଆ କରି ଆସିଥିବାର ୧୦ଟା ଗାଡ଼ିକେ ଶୁଭ ଦେଇଛନ୍ ପୌରାଧ୍ୟକ୍ଷା ଲିକା ସାହୁ। ୨୧ଟା ୱାର୍ଡନେ ଇହାଦେ ୨୦ଟା ମଇଲା ଫିକା ଗାଡ଼ି ମିଲିଥିବାର ଲାଗି ସହର ବନେ ସଫା ସୁତରା ରହେବା ବୋଲିକରି ଆଶ କରାଯାଉଛେ। ଏନ୍ତିକି କମ୍ ଦିନ ଭିତରେ ଗୁଟେ ୱାର୍ଡକେ ଗୁଟେ ଲେଖେନ୍ ସ୍ୱଚ୍ଛତା ରଥ ବି ଦିଆଯିବା ବୋଲିକରି କହିଛନ୍ ପୌରାଧ୍ୟକ୍ଷା ଲିକା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଯେନ୍ ଚିନ୍ତାଧାରାଟା ଅଛେ, ସେଟାକେ ଠିକ୍ ହିସାବରେ ଚଲାବାର୍ ଲାଗି ଆଜି ଆମର ବଲାଙ୍ଗୀର ପୌର ପରିଷଦରେ ଆଗରୁ ଆମର ୧୦ଟା ଗାଡ଼ି ଆସିଥିଲା ଆମର ସ୍ୱଚ୍ଛତା ଗାଡ଼ି, ଆଉ ଆଜି ଆମର ଆଉ ୧୦ଟା ଆସିଯାଇଛି। ତ ପ୍ରତ୍ୟେକଟା ୱାର୍ଡ଼କେ, ଆମର ୨୧ଟା ୱାର୍ଡ଼କେ ୨୧ଟା ଗାଡ଼ି ପହଞ୍ଚାବାର୍ ଲାଗି ଆମେ ଲକ୍ଷ୍ୟ ରଖିଛୁ। ଆଉ ସେଥିର ଲାଗି ଆମର ଯେନ୍ ସଫାଇଟା ଅଛି କାର୍ଯ୍ୟକ୍ରମ, ସେଟା ଠିକ୍ ହିସାବରେ ହେବା ବୋଲିକରି ମୋର ଆଶା ଅଛି।
ମଇଲା ଜଗଡ଼ା ଉଦା ଅଲଗା ସୁଖା ଅଲଗା ଯେନ୍ତା ଲୋକ୍ ଦେବେ, ବାହାରେ ନାଇଁ ଫିକି କରି ଗାଡ଼ି ନାଇଁ ଏକା ଯେନ୍ତା ଦେବେ, ସେ ବାବଦେ ଲୋକଙ୍କୁ ସଚେତନ କରାଯିବା। ଲୋକମାନେ ବି ଧୀରେ ଧୀରେ ବୁଝୁଛନ୍ ଯେ କାଁ କରି ସୁଖା ଅଲଗା ଦେବାର କଥା, ଉଦା ଅଲଗା ଦେବାର କଥା।
ପୂର୍ବରୁ ଆମର ୧୦ଟା ଗାଡ଼ି ଥିଲା, ଆଜି ଆଉ ୧୦ଟା ଗାଡ଼ି ମିଶିଲା। ଟୋଟାଲ୍ ଆମର ୨୧ଟା ୱାର୍ଡ଼ରେ ୨୦ଟା ଗାଡ଼ି ହେଲା ଏବଂ ଆଉ ଗୋଟେ ଗାଡ଼ି ଅତି ଶୀଘ୍ର ଆଣିବାର ବ୍ୟବସ୍ଥା କରିବ। ଯେହେତୁ ଆମର ୨୧ଟା ୱାର୍ଡ଼ରେ ଗାଡ଼ି ପ୍ରଥମରେ ନଥିଲା, ଆମେ ଗାଡ଼ି ପ୍ରୋଭାଇଡ଼ କରିପାରୁନଥିଲୁ, ସେଥିପାଇଁ ଆମେ ଷ୍ଟ୍ରିକ୍ଟ ହେଇନଥିଲୁ। ଏବେ ଯେହେତୁ ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ, ଦରକାର ପଡ଼ିଲେ ଦୁଇ ବେଳା ମଧ୍ୟ ଆମେ ଗାଡ଼ି କାଢ଼ିବୁ। ଏବେ ଯିଏ ବି ବାହାରେ ପକାଇବ ସେ ଜାଗାରେ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ ଏବଂ ତାଙ୍କୁ ଫାଇନ୍ ପକାଇବାର ବ୍ୟବସ୍ଥା କରିବୁ।
କାରଣ ଉଦା ଯାଏସି MCC କେ ଆର୍ ସୁଖାଟା ଯାଏସି MRF କେ, ସେନେ ଅଲଗା ଅଲଗା ହିସାବେ ପ୍ରୋସେସିଂ ହେଇଥିସି। କିନ୍ତୁ ସେ ସବୁ ଆଘନୁ ଜଗଡ଼ା କେଚଡ଼ା ଯେନ୍ କେନ୍ ରାସ୍ତା ନେ କେନ୍ ଜାଗା ନେ ପଡ଼ୁଥିଲା, ଗନ୍ଧେ ଫାଟି ପଡ଼ୁଥିଲା, ସେ ସମସ୍ୟା ଯେନ୍ତା ନାଇଁ ହେବା ସେଥିର୍ଲାଗି ଚାଲିଛେ ଚେଷ୍ଟା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।